ନାରାୟଣଂ ନମସ୍କୃତଂ ନରଚ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ମାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ। ବିଲଙ୍କା ରାଜା ତ ମଲା, ତା ବାପ କହିଲା ମୋ ପୁଅଟାକୁ ମାରିଦେଲା, କୋଉଠି ଗୋଟେ ରାମ ଆସିଛି ମୋ ପୁଅଟାକୁ ମାରିଦେଲା, ଆଉ ଯୁଦ୍ଧ କରିମି ସାଙ୍ଗ ତା ସାଙ୍ଗରେ। ସେ ହେଉଛି ବହୁଶିରା। ଯିଏ ମଲା ପୁଅ ତାକୁ ନେଇକି ରଖିଲା ମନ୍ତ୍ରୀ। ମନ୍ତ୍ରୀ ନେଇଥିଲା, ଗର୍ଭବାସ ହେଇଛି। ମନ୍ତ୍ରୀ ସହିତ ତାର ସମ୍ପର୍କ ଥିଲା କି କଣ କଲା, ବାପ ଅଛି କିନ୍ତୁ ବୋହୂଟାକୁ ନେଇକି ମନ୍ତ୍ରୀ ରଖିଲା, ଅତି ଯତ୍ନ କଲା। ତାର ଗୋଟେ ପୁଅଟିଏ ହେଲା। କିଛି ଦିନ ପରେ ପୁତ୍ରଟିଏ ଜନ୍ମ ହେଲା। ସେ ପୁତ୍ର ବହୁତ ବଳବନ୍ତ ହେଲା। ବଳବନ୍ତ ହେଇକି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦିନେ ସମୁଦ୍ର କୂଳ ଆଡ଼େ ଯାଇଥାଏ। ମଦନ ଗର୍ଭା ବେଶ୍ୟା, ସ୍ୱର୍ଗପୁରର ବେଶ୍ୟା ଶୋଧ ସ୍ନାନ କରୁଥିଲା। ଇଏ ତାକୁ ବଳାତ୍କାର କଲା। ଇଏ ଦେଖିବାକୁ ବହୁତ ଭଲ, ସିଏ ବି ଦେଖିବାକୁ ବହୁତ ଭଲ, ବଳାତ୍କାର କଲା। ଝିଅଟି ଜନ୍ମ ହେଲା। ଝିଅଟି ଜନ୍ମ ହେଲା, ବହୁତ ସୁନ୍ଦର। ଭାରି ଭାରି ବଳିଆର। ଝିଅ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଗୋଟେ ସୌନନ୍ଦ ମୁସଳ, ବିରାଟ ବଡ଼ ଲୁହା ମୁସଳଟେ କାନ୍ଧରେ ପକେଇକି ଚାଲିଛି।
ଯାଉ ଯାଉ 60 ସହସ୍ର ଋଷି, 60 ସହସ୍ର ଋଷି ତପସ୍ୟା କରୁଥିଲେ। ଇଏ ଝିଅଟି ଦେଖିକି ତାକୁ ଋଷିମାନଙ୍କୁ ଉପହାସ କଲା। ଋଷିମାନେ କହିଲେ, ତୋର ଯୌବନ ଭରା ଯୌବନ ବୋଲି ଆମକୁ ଉପହାସ କରୁଛୁ। ସିଏ ଈଶ୍ୱର କାହାକୁ ସୁନ୍ଦର କରିଛି, କିଏ ଅସୁନ୍ଦର କରିଛି, ଆଉ ଆମେ ଅସୁନ୍ଦର ବୋଲି ତୁ ଆମକୁ ଉପହାସ କଲୁ। ସେଇଭଳି ଆମେ ଅଭିଶାପ ଦେଉଛୁ, ଠିକ ଏଇଭଳି ତୋ ପୁତ୍ରକୁ ଲୋକ ଦେଖିକି ହସିବେ ଆଉ ବହୁତ ଶିର ହବ, ବହୁତ ମୁଣ୍ଡ ହବ ତାର। ଏକଥା ଅଭିଶାପ ଦେଲେ। ସେ ଝିଅଟି ଭାରି ଡରିଗଲା। କହିଦେଇଥିଲା ଏକଥା ସିନା ତା ପୂର୍ବରୁ କରୁଥିଲା, କିନ୍ତୁ ଏକଥା ଅଭିଶାପ ଶୁଣିକି ବହୁତ ଡରିଗଲା, ପଡ଼ିଗଲା, ପାଦ ତଳେ ପଡ଼ିଗଲା। କହିଲେ, ହେ ତପଚାରୀ, କ୍ରୋଧ ଶାନ୍ତି କର। ବହୁତ ପ୍ରକାର କାକୁତି ମିନତି ହେଲା। ତା ବ୍ୟବହାର ଦେଖି ଋଷିମାନେ ଟିକେ ତାଙ୍କର ମନ ଖୁସି ହେଲା। କହିଲା, ଅଭିଶାପ ତ ନିଶ୍ଚିତ ଭାବରେ ଫଳିବ, କିନ୍ତୁ ସେ ବହୁତ ବଳବନ୍ତ ହବ, ତାକୁ ସମସ୍ତେ ଡରିବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତା ଭଳି ବୀର କେହି ରହିବେନି, ଆଉ ତୁ ତା ପାଇଁ ବି ଲୋକ ହସା ହବୁ। ଭାରି କାମାଚାରୀ ହବ ସିଏ। ଇନ୍ଦ୍ର ବଜ୍ର ବାଜିଲେ ବି ତା ଦେହରେ ତାର କିଛି ହବନି। ଜଳ ସ୍ଥଳ ଅନଳ, ଜଳରେ ମରିବନି କି ସ୍ଥଳରେ ମରିବନି କି ଅଗ୍ନିରେ ମରିବନି, ଏମିତି ହବ। ପର୍ବତ ଭଳିଆ ମୋଟା ହବ ତା ଦେହ। ସବୁ ଜୀବଜନ୍ତୁକୁ ସେ ଆହାର କରିବ, ଦେବତାମାନଙ୍କୁ ପାଦରେ ଖଟେଇବ, ନିଜ ବାହୁବଳରେ 14 ଭୁବନକୁ ସାଧନ କରିବ, ବିନା ରଥରେ ଶୂନ୍ୟ ମାର୍ଗରେ ଉଡ଼ିବ, କାହାରିକୁ ତାର ଡର ରହିବନି। ଯାହା ହଉ, ଏତିକି କଥା କହିଦେଇକି ଋଷିମାନେ ଚାଲିଗଲେ। ଶିରାଳ ଜଙ୍ଘ ତା ବାପ ଝିଅକୁ ସାଙ୍ଗରେ ଧରି, ସେତେବେଳକୁ ଭୀଷଣ ଭୋକ ହେଲାଣି, ଏତେ ସମୟ ବିତିଗଲା। ଋଷିମାନଙ୍କ ସହିତ ମୃଗ ମାରିବାକୁ ଗଲେ। ମୃଗ ମାରିକି ଭାର କରିକି ଆଣିକି ବାପ ଝିଅ ତାକୁ ଆନନ୍ଦରେ ଖାଇଲେ। ତାପରେ ତାର ଯୋଉ ମୁସଳଟି ଥିଲା, ସୌନନ୍ଦ ମୁସଳ, ବିରାଟ ବଡ଼ ମୁସଳ, ତାକୁ କାନ୍ଧରେ ପକେଇକି ଅରଣ୍ୟ ମଧ୍ୟରେ ନିର୍ଭୟରେ ଚାଲିଛି। ଦୂରରୁ ଦେଖିଲା ଗୋଟେ ବିରାଟ ବଡ଼ ଅସୁର ଆସୁଛି, ସେ ଦିଗ୍ବିଜୟ କରିବାକୁ ଯାଉଛି। ତା ନାଁ ହେଉଛି ଦୁର୍ଗମ ଅସୁର। କହିଲା, ଆରେ, ମୁଁ ଥାଉଁ ଥାଉଁ ଏତେ ବଳବନ୍ତ ମୋ ରାଜ୍ୟରେ ତୁ ନିର୍ଭୟରେ ଗୋଟେ ଫେରେ ବିରାଟ ଯନ୍ତ୍ରଟେ ଧରିକି ଯାଉଛୁ, ତୁ ପରମାୟୁ ଆଜି ପୁରିଗଲା, ଆଉ ତତେ ସାଙ୍ଗେ ସାଙ୍ଗେ ଯମପୁରକୁ ପଠେଇବି। ତୁ ମତେ ନମସ୍କାର ନ କରି, ମୋ ପାଦ ପୂଜା ନ କରି ତୁ ନିର୍ଭୟରେ ଫେରେ ଗୋଟେ ସୁନ୍ଦରିଆ ଝିଅଟେ ସାଙ୍ଗ ଧରିକି ଯାଉଛୁ, ହଉ ଦେଖିବା। ଆଉ ଇଏ ଶିରାଳ ଜଙ୍ଘ କନ୍ୟାର ବାପା ଭାରି ରାଗିଗଲା, ଇଏ ବି କମ ବଳୁଆ ନୁହେଁ। ବୁଲେଇଲା ମୁସୁଳକୁ, ଆଉ ବୁଲେଇ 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 ବୁଲେଇକି ପିଟିବା ସମୟରେ ସେ ଧରିନେଲା ସେ ମୁସୁଳକୁ।
ଧରିକି ଗୋଟିଏ ପାହାର ଦେଲା, ଏକାଥରେ ସିଆରାମକୁ ଯାଏ। ଇଏ ଦୃଶ୍ୟ ଦେଖିକି ଝିଅ ତାର ଯାଇକି ଜଗିଛି ଲତା ବାହାଡ଼ରେ। ଯେତେବେଳେ ମାରି ଦେଇ ସାରିଲା, ବାପ ନା ମା ନାହିଁ, ମା ତ ମଦନ କଳା ବେଶ୍ୟା ଜନ୍ମ ଝିଅଟାକୁ କରିଦେଇକି ସିଏ ଚାଲିଗଲା ସ୍ୱର୍ଗ ପରର ବେଶ୍ୟା ସ୍ୱର୍ଗକୁ ଚାଲିଗଲା। ତ ଯାହା ହେଲା ହେଲା, ତାକୁ ଆକୁ ତ ପାରିବନି, ଆଉ ଯାହା ହଉ ବଳାତ୍କାର କରୁ ଯାହା କରୁ, ଝିଅଟା ଜନ୍ମ କରିଦେଇକି ପଳେଇଲା। ଇଏ ତାକୁ ମଣିଷ କଲା। ଶିରାଳ ଜଙ୍ଘ ମଲା ପରେ ବହୁତ ଦୁଃଖ କରିକି ଝିଅଟି ବାହାରିକି ଆସିଲା, କହିଲା ମୋର ତ ଯିଏ ସାହା ଥିଲା ସେ ଚାଲିଗଲା, ଇଏ ମାରିଦେଲା। ଆସିକି ପହଞ୍ଚିଲା ଶବ ନିକଟରେ, ବହୁତ ବାହୁନି କାନ୍ଦିଲା, ନିଜ ବାପଟା ମରିଗଲା। ଅତ୍ୟନ୍ତ ସୁନ୍ଦରୀ, ତା ନାଁ ରତ୍ନଗର୍ଭା। ସିଏ ବି ଯିଏ ଦୁର୍ଗମ ରାକ୍ଷସ, ସିଏ ବି ବହୁତ ସୁନ୍ଦର। ଆସିକି ପହଞ୍ଚିଲା ବେଳେ ଆର ଦୁର୍ଗମ ରାକ୍ଷସର ମନ ଲାଖିଗଲା ସେ ସୁନ୍ଦରୀ କନ୍ୟା ଉପରେ। ପଚାରିଲା, କହିଲା ରେ ସୁନ୍ଦରୀ, ଇଏ ଯୋଉ ବୀରବର ମୁସଳରେ ମତେ ପିଟୁଥିଲା, ଇଏ ତୋର କଣ ହବ? କହିଲା ମୋର ବାପା। କହିଲା ତୋ ମା? କହିଲା ମା ସେ ସ୍ୱର୍ଗପୁରରେ ଅଛି, ମଦନ କଳା ସ୍ୱର୍ଗ ଅପ୍ସରୀ, ସେ ମୋର ମା, ମତେ ଜନ୍ମ କରିଦେଇକି ସେ ପଳେଇଛି, ମୁଁ ଆଉ ତାକୁ ପାଇନି। ଆଉ ଇଏ ବଣୁ କାହିଁକି ଆସିଥିଲ? ରତ୍ନଗର୍ଭା ଶୁଣୁଛି, ଦୁର୍ଗମ ରାକ୍ଷସ ପଚାରୁଛି, ଏ ବଣକୁ ଆସିଥିଲ କାହିଁକି? ରତ୍ନଗର୍ଭା କହିଲା, ମୋ ଉପଯୁକ୍ତ ବର ମୋ ପିତା ପାଇଲେନି, ତେଣୁ ଏଇ ବଣରେ ଆସୁଥିଲୁ। ମୋ ଉପଯୁକ୍ତ ପାଇଥିଲେ ମୋ ପିତା ତାକୁ ପ୍ରଦାନ କରି ଘରକୁ ଫେରି ଯାଇଥାନ୍ତେ। ସତ କଥା କହିଲା। ଆଉ ତୁମେ ତ ତାକୁ ମାରିଦେଲ। ପଚାରିଲା ଦୁର୍ଗମ ରାକ୍ଷସ, କହିଲା ତୁ ତ ବାହା ହେଲା ଭଳିଆ ଦେଖାଯାଉନୁ, ଆଉ ତୋ ପରିଚୟ ଟିକେ ଦେ, ତ ଆଧାର କାର୍ଡ଼ ଫାଧାର କାର୍ଡ଼ ଆଣିଛୁ ନା ଟିକେ ଦେଖା। କହିଲା ସିଏ ସବୁ ଜିନିଷ ଆସିବ କାହିଁକି, ଆଉ ମୋ ପରିଚୟ ହେଲା ଶିରାଳ ଜଙ୍ଘ ଯାହାକୁ ମାରିଦେଲ ସିଏ ମୋର ପିତା, ମଦନ କଳା ସ୍ୱର୍ଗପୁରର ବେଶ୍ୟା ସିଏ ହେଲା ମା, ଏତିକି ପରିଚୟ, ଆଉ ମୁଁ କିଛି ଜାଣିନି। ସେ ଆଧାର ଫାଧାର ସେ ସବୁ କିଛି ମୋ ପାଖରେ ନାହିଁ। କହିଲା ସେତିକି ପରିଚୟ ତ ମୋର ହେଇଗଲା। ଆଉ ଡେରି କାହିଁକି, ଆଉ ତ ତୋର କେହି ସାହା ନାହାନ୍ତି, ଆଉ ଯିବୁ କୁଆଡ଼େ, ଆମେ ଦି ଜଣ ବାହା ହେଇ ପଡ଼ିବା। ଆଉ ସୁନ୍ଦରୀ କହିଲା, ରତ୍ନଗର୍ଭା କହିଲା, ମୋର ଆଉ କ'ଣ ଅଛି, ଆଉ କୁଆଡ଼େ ଯିମି, ମତେ ଗଲେ ଆଉ ଛାଡ଼ିବାକୁ ଦବ ନା, ଆଉ ମୁଁ ରାଜି। ଆଉ ଏତେ ଦୁର୍ଗମ ରାକ୍ଷସର ଏତେ ସେ ମାୟା ଜାଣେ, ସାଙ୍ଗେ ସାଙ୍ଗେ ମାୟା କଲା, ରଥ ଆସିକି ପହଞ୍ଚିଲା, ଦି ଜଣ ଯାକ ବସିଲେ, ଯାଇକି ପହଞ୍ଚିଲେ ଦେବୀ ମନ୍ଦିରରେ ବିବାହ କରି ଅତି ସୁଖରେ ରହିଲା। କ୍ଷୀର ନୀର ସମ୍ପର୍କ ଉଭୟଙ୍କର ରହିଲା। ସ୍ୱର୍ଗମତ ପାତାଳ ଦୁର୍ଗମ ଅସୁର ବୁଲିଲା, ବର ପାଇଛି, ଯିଏ ତୋର ପୁତ୍ର ହବ ତାକୁ କେହି ପାରିବେନି। ଏମିତି ହେଇ ଯେତେବେଳେ ଜିଣିଗଲା, ତାପରେ କହିଲା ଗୋଟେ ସମୁଦ୍ର ଭିତରେ ପଥର ପକେଇ ଗୋଟେ ଦ୍ୱୀପ ତିଆରି କରିମି, ସେଇଠି ଆନନ୍ଦରେ ନିର୍ଭୟରେ ରହିମି। ଆଉ ପକେଇଲା, ବିରାଟ ବଡ଼ ଅସୁର, ଆଉ ପଥର ପକେଇଲା, ଆଉ ପତି ପତ୍ନୀ ଦୁଇ ଜଣ ଯାକେ ବହୁତ ସୁଖରେ ରହିଲେ। ଆଉ ସବୁ ଭୁଲିଗଲା, କେବଳ ତା ସାଙ୍ଗରେ ପ୍ରୀତି କରେ, ପଥର ପକାଏ। ଆପଣମାନେ ଜାଣିଛନ୍ତି, ଯେତେ ବଳବାନ ହଉ ଯାହା ହଉ, ବର୍ତ୍ତମାନ ତ ବଳୁଆ ସବୁ ଦେଖାଉଛନ୍ତି। ଦୈବ ଦୌଡ଼ି ମଣିଷ ଗାଇ, ଯେଣେ ଅଡ଼ାଇଲେ ତେଣିକି ଯାଇ। ସେଇ ଦୈବକୁ ଚିନ୍ତା କରୁଥିଲେ ମର୍ଯ୍ୟାଦା ପୁରୁଷ ରାମ, ସ୍ୱୟଂ ବିଷ୍ଣୁ ଚକ୍ରଧାରୀ ହେଇକି ବି ସୁଦ୍ଧା ତାକୁ କିଏ କାଟିବ? ତାକୁ କିଏ ଶ୍ରୋତା ବନ୍ଧୁ କାଟିପାରିବେ? ଆୟୁଷ ଯେତିକି ଦିନ ସେତିକି ଦିନ, ବରଂ କେହି କମେଇ ପାରେ, କିନ୍ତୁ ବଢ଼େଇ ପାରିବନି। କିନ୍ତୁ ବଢ଼େଇ ପାରିବ ତାର ଇଚ୍ଛା ନାହିଁ। ଆପଣମାନେ ଶୁଣୁଥିଲେ, ବଢ଼ିଛି, ଜଣେ ଦୁଇ ଜଣଙ୍କର ଆୟୁଷ ବଢ଼ିଛି, ସଙ୍କଟମୋଚନ ହନୁମାନଜୀଙ୍କର ବଢ଼ିଛି। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଆଉ ଜଣେ ଶିବ ଭକ୍ତଙ୍କର ବଢ଼ିଛି। ଯାହା ହଉ, ଚାଲିଗଲା 1000 ବର୍ଷ ଚାଲିଗଲା। ଦିନେ ଇଏ ତ ପାତାଳପୁରର କଥା, ପାତାଳପୁରରେ ରୁହେ ସିଏ। ଦିନେ ପାତାଳରୁ ମର୍ତ୍ତ୍ୟକୁ ଗଲା, ବିନ୍ଧ୍ୟ ପର୍ବତରେ ଯାଇକିରି ପହଞ୍ଚିଲା। ହଇହୟ ବଂଶରେ ଜଣେ ରାଜା ଥିଲେ। ମୃଗୟା କରିବାକୁ ସେଇ ବିନ୍ଧ୍ୟଗିରିକି ଯାଇଥିଲେ। ଇଏ ପ୍ରତାପୀ ଅସୁର ତାକୁ ଦେଖିଲା, କହିଲା ଗୋଟେ ଆହାର ମିଳିଗଲା ରେ, ମନେ ମନେ ଭାବୁଛି। ଆଉ ସେ ରାଜା ଯିବ କୁଆଡ଼େ, ତାକୁ ଆଉ କିଛି ବୁଝିବାର ଦେଖା ହେଲାନି, କାରଣ ଇଏ ବିରାଟ ବିରାଟ କାୟା ଆର, ତାକୁ ଆଉ କିଛି ବୁଦ୍ଧି ନ ଦେଖାହେଲା। ଦୌଡ଼ିଲା, ମନେ ମନେ ଭାବୁଛି, କହିଲା ଏଭଳିଆ ଅଦ୍ଭୁତ ରୂପ ତ ମୋତେ, ସିଏ ତ ପାତାଳପୁରରେ ରୁହେ, ତାକୁ କାହିଁକି ମର୍ତ୍ତ୍ୟ ଲୋକ ଦେଖିବେ? କହିଲା ଇଏ ଭୂତ ନା ପ୍ରେତ ନା ପିଶାଚ ନା ନିଶାଚର ନା କ'ଣ ଇଏ, କୁଆଡ଼େ ଯିମି, ମୋ ପଛରେ ତ ଗୋଡ଼େଇଛି, ମତେ ଖାଇଦବ, ପୁରା ଗୋଟା ଗିଳିଦବ। ସେ ଯେତେ ବଡ଼ ତାର କାୟା, ପଛକୁ ଅନଉଥାଏ, ଅସୁର ଗୋଡ଼େଇଛି। ପାଖରେ ଗୋଟେ କୌଶିକୀ ଦେବୀ ମନ୍ଦିର ଥିଲା। ସେ ଦେବୀ ମନ୍ଦିରକୁ ଇନ୍ଦ୍ର ସ୍ଥାପନ କରିଥିଲେ, ଆଉ ପ୍ରତିଦିନ ଆସିକି ଇନ୍ଦ୍ର ପୂଜା କରନ୍ତି। ଦେବୀ ମନ୍ଦିରରେ ପଶିଗଲା, ମା ରଖ ମା ରଖ ମା ରଖ ବୋଲି ଶରଣ ମାଗିଲା। ଦେବୀଙ୍କ ପାଦ ଦିଟାକୁ ଧରିକି ସାଷ୍ଟାଙ୍ଗ ପ୍ରଣିପାତ ପଡ଼ିଛି ତ, ଆଉ ଝାଳରେ ଜର୍ଜରିତ ହେଇଯାଇଛି। ମନ ଚୈତନ୍ୟ ସବୁ ଦେବୀ ପାଦରେ ଅର୍ପଣ କରିଦେଇଛି। ଆସିଗଲା ସେ ବହୁଚିରା ମନ୍ଦିର ଭାଙ୍ଗିକି ପଶିଲା ଭିତରେ ସେଇ ଶରଣ ରକ୍ଷଣ ଜଗଜନନୀ ଚିନ୍ତା କଲେ, କହିଲେ ଜଣେ ଜବରଦସ୍ତି ଆସୁଛି, ଆଉ ଜଣେ ଶରଣ ମାଗୁଛି। ଶରଣ ରକ୍ଷଣ ହରି ବି ରଖନ୍ତି, ନାରାୟଣ ବି ରଖନ୍ତି। ଦେବୀ ସେତେବେଳକୁ ରାଗିଗଲେଣି। ସେ ଯୋଉ ଖଡ଼ଗ ତାଙ୍କର ଥିଲା, ଗୋଟିଏ ଚୋଟା ଦେଲା, ରାକ୍ଷସ ସିଆରାମ କି ଜୟ ପାଇଥିଲା। ଋଷି ଅଭିଶାପ ଦେଇଥିଲେ, ଲୋକ ହସା ହବୁ, ତାକୁ କେହି କାଟି ଦେଇପାରିବ? ରାଜା ବହୁତ ଖୁସି ହେଇଗଲେ, ଦେବୀଙ୍କୁ ବହୁତ ସ୍ତୁତି କଲେ।
ଜୀବନ ମୋତେ ଦେଲେ ଦେବି। ଆୟୁଷ ପୁରିନି, ସମୟ ସରିନି। ଦଣ୍ଡକେ ମାତ୍ର ଥିଲେ ପ୍ରାଣ, ନେଇ ନ ପାରେ ଜନ୍ତୁରାଣ। ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ଗୋପ ନାରୀ। ସେ ଗୋପ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମୋତେ ରଖନ୍ତୁ ବାସୁଦେବ। ଜୟ ଜଗନ୍ନାଥ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏଭଳି ବିଷୟବସ୍ତୁ ପୁଣି ଆପଣମାନେ ଆଗକୁ ଶୁଣିବେ। ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ଆଉ ଟିକେ ସେୟାର କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଏଇଭଳି ରକ୍ଷା ପାଇଥିଲା ଆମର ମୃକଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡେୟ ଋଷି। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ। 7 ବର୍ଷ ପରମାୟୁକୁ 7 କଳ୍ପ ଆୟୁଷ ହେଇଗଲା। ଆମେ ଯଦି ସେରକମ ଭକ୍ତି କରିବା, ଆମେ ବି ହେଇପାରିବା। ଏକଥା ଶାସ୍ତ୍ରରେ ବି ଅଛି। କାହାର ବି ଆୟୁଷ କମିଯାଉଛି, ଅତି ଦୁର୍ଦାନ୍ତ ହେଲେ କମିଯାଇପାରେ। ଏଇ ଋଷି ଅଭିଶାପରୁ ଖୁବ୍ କମ୍ ବୟସରେ ମରିଗଲା ରାକ୍ଷସ। ଏତିକି କହି।